ଧନଞ୍ଜୟର ଚିକିତ୍ସା ପାଇଁ ଅର୍ଥର ଅଭାବ। ଧନଞ୍ଜୟର ଚିକିତ୍ସା ପାଇଁ ଧନର ଅଭାବ। ହଁ ଆଜ୍ଞା, ଆମେ କହୁଛୁ ଏ ନିରୀହ ନିଷ୍ପାପ ବାଳକ ଧନଞ୍ଜୟଙ୍କ କଥା। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ବାଙ୍କିଝୁଲା ଗ୍ରାମର କାଶୀନାଥ ନାୟକ ଓ ତମାଳ ନାୟକଙ୍କ ପୁଅ ଧନଞ୍ଜୟ। ବୟସ ମାତ୍ର 8 ବର୍ଷ। ତୃତୀୟ ଶ୍ରେଣୀରେ ପାଠ ପଢୁଛି। ଆଉ ଜଣେ ମେଧାବୀ ଛାତ୍ର। ବାପା ମାଙ୍କ ଅନେକ ଓଷା ବ୍ରତ ପରେ ଧନଞ୍ଜୟ ଜନ୍ମ ହୋଇଛି। ବାପା ଜଣେ ଦିନ ମଜୁରିଆ। ଯାହା ପାରିଶ୍ରମିକ ଆଣେ, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇଥାଏ। ଦୁର୍ଗମ ଗାଁ ଆଦିବାସୀ ପରିବାର ହୋଇଥିଲେ ମଧ୍ୟ ନିଜ ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ଦେଖିବା ତାଙ୍କ ପାଇଁ ଭାଗ୍ୟରେ ନାହିଁ। ନିଜ ପୁଅର ସ୍ୱପ୍ନ ପୂରଣ କରିବା ଲାଗି ଯାଇଥିଲେ ଦାଦନ। ହଠାତ୍ ଖବର ଆସି ପହଞ୍ଚିଲା, ପୁଅ ଧନଞ୍ଜୟର ଦେହ ଖରାପ। ପ୍ରଥମେ ତାକୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଶେଷରେ ଏମ୍କେସିଜି ବ୍ରହ୍ମପୁରରେ ପରୀକ୍ଷାରେ ଜଣାପଡ଼ିଲା ଯେ ଧନଞ୍ଜୟକୁ ବୋନ୍ ମେରୋ ହୋଇଛି। ଏଠାରେ କିଛି ଦିନର ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ଉଚ୍ଚ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କଲେ ଡାକ୍ତର। ହେଲେ ସେଠାରେ ଡାକ୍ତରଙ୍କ ସୂଚନା ପ୍ରକାରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସୁସ୍ଥ ହୋଇପାରିବ ଧନଞ୍ଜୟ। ଏହା ଶୁଣି ପାଦ ତଳୁ ପୃଥିବୀ ଖସିଯିବା ଭଳି ଲାଗିଛି ବାପାଙ୍କୁ। ହେଲେ ନିରାଶ ହୋଇ ଫେରିଛନ୍ତି ଗାଁକୁ। ଠାକୁରଙ୍କଠାରେ କି ଅପରାଧ କରିଥିଲି, ଏହି ଖେଳକୁଦା ବୟସରେ ଏତେ ବଡ଼ ଦଣ୍ଡ ଦେଲେ? ଏହା ଭାବି ଭାବି ବାପା ମା ପୁଅ ଧନଞ୍ଜୟ ମୁହଁ ପୋଛି ନିଜ କୋହକୁ ଛାତିରେ ଚାପି ରଖିଛନ୍ତି। ଉଭୟ ଧନଞ୍ଜୟର ବାପା ମା ସରକାରକୁ ବିନୀତ ଗୁହାରି କରି କହିଛନ୍ତି, ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା କଲେ ମୋ ପୁଅ ଭଲ ହୋଇପାରିବ ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ବିକାଶ ପଣ୍ଡା, CHC ଚନ୍ଦ୍ରଗିରିରେ ମେଡ଼ିକାଲ ଅଫିସର ହିସାବରେ କାମ କରୁଛି।
ସାର୍, ବୋନ୍ ମ୍ୟାରୋ ବିଷୟରେ କ'ଣ?
ବୋନ୍ ମ୍ୟାରୋ ହେଲା ଆମର ଯୋଉ ବଡିରେ ରହୁଛି ହାଡ଼, ହାଡ଼ ଭିତରେ ଗୋଟେ ବୋନ୍ ମ୍ୟାରୋ ରହେ। ସେଇଥିରୁ ଆମର ବ୍ଲଡ ସବୁ କଣିକା ଅଛି, RBC ହେଲା, WBC ହେଲା, ପ୍ଲେଟଲେଟ୍ ହେଲା, ଏସବୁ ଗୁଡ଼ା ତିଆରି ସେଇଥିରୁ ହୁଏ। ତ ସେଇ ଜାଗାଟା ହେଲା ଆମର ନର୍ମାଲ ଜିନିଷ ଗୁଡ଼ା। ବୋନ୍ ମ୍ୟାରୋରୁ ଆମର ବ୍ଲଡର କଣିକା ଗୁଡ଼ା ସବୁ ତିଆରି ହୋଇଥାଏ।
କେତେ ଜଣଙ୍କ ମଧ୍ୟରେ ହୁଏ ସାର୍?
ହଁ, ଗୋଟେ ଡିଜିଜ୍ ଅଛି ଯେ ଆପ୍ଲାଷ୍ଟିକ୍ ଆନେମିଆ ବୋଲି। ସେଇ ଡିଜିଜ୍ରେ କ'ଣ ହୁଏ ନା, ବୋନ୍ ମ୍ୟାରୋ ଯୋଉ ତିଆରି ହୁଏ ବ୍ଲଡ ଗୁଡ଼ା ସବୁ, ସେଇଗୁଡ଼ା ଜିନିଷ ଗୁଡ଼ା ତିଆରି ହୁଏ ବନ୍ଦ କରିଦିଏ ଧୀରେ ଧୀରେ। ତ ତା ଫଳରେ କ'ଣ ହୁଏ ନା, ଆମର ବ୍ଲଡରେ ହିମୋଗ୍ଲୋବିନ୍ କମିଲା, ପ୍ଲେଟଲେଟ୍ କମିଲା, WBC କମିଲା। ତ ସେ ସବୁ ଗୁଡ଼ା କମିଲେ ତାକୁ ପାନସାଇଟୋପେନିଆ କୁହାଯାଏ ସେ ଟର୍ମଟା। ସେଥିରେ ସବୁ ବ୍ଲଡ ଆମର କମିଗଲେ କ'ଣ ହବ ନା, ରକ୍ତହୀନତା ରୋଗ ହେଲା, ବ୍ଲିଡ଼ିଂ ହେଲା, ଇନଫେକ୍ସନ ହେଲା, ଏସବୁ ସିମ୍ପଟମ୍ ଗୁଡ଼ା ତାର ଦେଖାଯିବ। ତ ଏଇ ରୋଗ ଗୁଡ଼ା ଜାଣିନତ ଜେନେଟିକାଲ ଥାଏ, ଇନହେରିଟେଡ୍ କଣ୍ଡିସନ ଗୁଡ଼ା, ଆଉ ବଡ଼ ଲୋକଙ୍କ ଯଦି ହେଲା ଏକ୍ୱାୟାର୍ଡ କଣ୍ଡିସନ ଥାଏ।
ଏହାର ଉତ୍ତମ ଚିକିତ୍ସା ପାଇଁ?
ଏହାର ଉତ୍ତମ ଚିକିତ୍ସା ପାଇଁ ଆମର ହାୟର ସେଣ୍ଟର ଯାଇକି ଆମର ପରମାନେଣ୍ଟ କ୍ୟୁର ପାଇଁ ଦେଖାଯାଉଛି। ଆମର ବୋନ୍ ମ୍ୟାରୋ ଯୋଉ ରହୁଛି, ହେଲ୍ଦି ବୋନ୍ ମ୍ୟାରୋ ଯାହାର ଅଛି, ତାରୁ ଆମେ ଆଣିକି ଟ୍ରାନ୍ସପ୍ଲାଣ୍ଟ କରେଇ ପାରିବା। ଏହାର ସକ୍ସେସ୍ ରେଟ୍ ବି ବହୁତ ଭଲ ରହୁଛି। କିନ୍ତୁ ତାପରେ ଫାଷ୍ଟ ସେ ମ୍ୟାଚ୍ କରିବେ। ହାୟର ସେଣ୍ଟର ଗଲେ ମ୍ୟାଚ୍ କଲା ପରେ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରେଇକି ଆମେ ସମ୍ପୂର୍ଣ୍ଣ ଭାବେ ଭଲ କରିପାରିବା।
ପାଖ କେତେ ଟଙ୍କା ଖର୍ଚ୍ଚ ହେଇପାରେ?
ଖର୍ଚ୍ଚ ୟାର ଆରାଉଣ୍ଡ ମାନେ ଗଭର୍ଣ୍ଣମେଣ୍ଟରେ ତ ପାଖାପାଖି ଠିକ୍ ସେ ନାହିଁ, କିନ୍ତୁ ପ୍ରାଇଭେଟ ଫାଇଭେଟ ଗଲେ 20-30 ଲକ୍ଷ ଖର୍ଚ୍ଚ ହୁଏ। ଗଭର୍ଣ୍ଣମେଣ୍ଟ ତଥାପି ଆମେ ପଚାରି ବୁଝିବାକୁ ପଡ଼ିବ କେତେ କ'ଣ ଲାଗୁଛି, କେମିତି କ'ଣ ସୁବିଧା ସହଯୋଗ ହେଇପାରିବ। ପ୍ରାଇଭେଟ ଗଲେ କିନ୍ତୁ 30 ଲକ୍ଷ ପାଖାପାଖି ଲାଗିଯିବ।
ସାର୍, ୟାର ପରମାନେଣ୍ଟ ସଲ୍ୟୁସନ ରହୁଛି?
ପରମାନେଣ୍ଟ ସଲ୍ୟୁସନ ଏଇ ଯୋଉ ବୋନ୍ ମ୍ୟାରୋ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା କହୁଛନ୍ତି, କିନ୍ତୁ ତାର କିନ୍ତୁ ଇମ୍ୟୁନ୍ ସିଷ୍ଟମ କେତେ ଅଛି ପିଲାର, ତାକୁ ଧରିକି ଆମେ ମ୍ୟାଚ୍ କରିବା। ମ୍ୟାଚ୍ କଲେ ସକ୍ସେସ୍ ରେଟ୍ଟା ତାର 70-80% ରହୁଛି, ଚାନ୍ସ ହେବା ବହୁତ ଅଧିକ ଅଛି।
ତମାଳ ନାୟକ।
ଗାଁ?
ଗାଁ ହେଉଛି ବାଙ୍କିଝୋଲା।
ବ୍ଲକ?
ବ୍ଲକ ମୋହନା।
ପୁଅକୁ କ'ଣ ହେଇଥିଲା ଆପଣଙ୍କର?
ପୁଅର ଜର ବୋଲି ଜଣା ପଡୁନି, କିଛି ବୋଲି ଜଣା ପଡୁନି। ଖାଲି ପାଟିଟା ଖୋଲିଲାନି। ଗୋଟେ ଦିନ ଟ୍ୟୁସନ ଗଲା ଟାଇମରେ ପାଟି ନ ଖୋଲିବାରୁ ତାକୁ ଟ୍ୟୁସନ ଯେତିକି ତାଙ୍କର କହିଲେ, ତୁ ପଳା ଆଜି ବୋଇଲେ, ପଳା ବୋଇଲେ ସେ ପଳେଇ ଆସିଲା, ଶୋଇ ପଡ଼ିଲା ସେଦିନ। ଆଉ ସକାଳୁ ପାଇଲୁ, ତାକୁ ନେଲେ ମେଡ଼ିକାଲ ନେଲେ ଆଉ ଉଦୟଗିରି।
ଉଦୟଗିରି ମେଡିକାଲ?
ହଁ, ଉଦୟଗିରି ମେଡ଼ିକାଲ ନେଲେ। ଉଦୟଗିରି ମେଡ଼ିକାଲଠୁ ପାରଳାଖେମୁଣ୍ଡି ନେଲେ।
ପାରଳାଖେମୁଣ୍ଡି ମେଡିକାଲ?
ହଁ।
ତାପରେ ଆଉଥରେ କୋଉ ମେଡିକାଲ ନେଲେ, କୋଉଠି?
ବ୍ରହ୍ମପୁର ମେଡ଼ିକାଲ ନେଲେ। ଭୁବନେଶ୍ୱରରେ କହିଲେ ଯେ ଡକ୍ଟର ତା ପାଇଁ ବୋଲି ମେଡ଼ିସିନ ପତ୍ର କିଛି ନାହିଁ, ଆଉ ତମେ ବାହାରୁ ଯଦି କିଣିକି ଆଣିବ ଆମେ ଦେଖିବୁ ବୋଲି କହିଲେ।
କେତେ ଟଙ୍କା ଖର୍ଚ୍ଚ ହବ ବୋଲି କହିଲେ?
ପଚାରିଲେ 40-50 ଲକ୍ଷ ଖର୍ଚ୍ଚ ହବ ବୋଲି କହିଲେ। ସେ 40-50 ଲକ୍ଷ ଆମେ କୁଆଡ଼ୁ ଆଣିବୁ? ଆମେ ତ ନିହାତି ଗରିବ ଲୋକ। ମୁଁ କେମିତି ବଞ୍ଚିବି ବୋଲି ମୋର ଇଏ ଅଛି। ଆଉ ପିଲାକୁ ବଞ୍ଚେଇବା ପାଇଁ ମୁଁ କି ସମୟ ଇଏ କରିବି? ଆଉ ପିଲା ମୋର ପାଠ ଭଲ ହେଉଛି ବୋଲି ମୁଁ ମୋର ପିଲା ହେଲେ କହୁଛି, ବୋଉ, ମୋର ଏତେ ଦିନ ପାଠ ନଷ୍ଟ ହେଲା ମୋର ବୋଲୁଛି। ଏବେ ମୁଁ ବୃତ୍ତି ପରୀକ୍ଷା ଦେଇଥାନ୍ତି, ତଥାପି ମୋର ପାଠ ବନ୍ଦ ହେଲା, ବୋଉ, ମୁଁ କିସ କରିବି ବୋଲି କାନ୍ଦୁଛି ପିଲା ବି।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ କ'ଣ ଅନୁରୋଧ କରିବି ବୋଇଲେ ମୋତେ କ'ଣ ଗୋଟେ ସାହାଯ୍ୟ କରିଥାନ୍ତେ ବୋଲେ ଟିକେ ଭଲ ହେଇଥାନ୍ତା।
କିଛି ପଇସା ପତ୍ର?
ହଁ, ପଇସା ପତ୍ର ଯାହା କିଛି ଟିକେ ମୋତେ ସହଯୋଗ କରିଥାନ୍ତେ ତାଙ୍କେ ବୋଇଲେ ମୋତେ ଟିକେ ଭଲ ହେଇଥାନ୍ତା।
ମୋ ପୁଅ ଭଲ ହେଇପାରିଥାନ୍ତା।
ମୋ ପୁଅଟା ଟିକେ ଭଲ ହେଇଥାନ୍ତା ହେଲେ।
କାଶୀନାଥ ନାୟକ, ବାଙ୍କିଜୋଳା ଗ୍ରାମ, କୁସୁମପୁର ୱାର୍ଡ, ବ୍ଲକ ମୋହନା, ପଞ୍ଚାୟତ ଚାନ୍ଦିପୁଟ।
କଣ ହେଇଛି ପୁଅକୁ?
କ'ଣ ଯେ ମୁଁ ତ ବାହାରୁ ରହିବାର, ଇଆଡ଼େ ପଇସା ପଠେଇଲେ କି ପିଲା ଯାକର କୁଟୁମ୍ବ ଆମର ଖାଇବାର କିଣାକିଣି କରିକି। ଗରିବ ଲୋକ ତ ଯୁଆଡ଼େ ହେଲେ ଗଲେ କରୁଛୁ, ଚାଷ କାମ ଟିକେ କରୁଛୁ। ଚାଷ କାମ ତ ଏତେ ଖନ୍ତ ଫନ୍ତ ପାଚୁନି, ଏତେ ଏତିକି ପାଇଁ କରିବି ବୋଲି ବାହାରକୁ ଯାଇକିରି କି ଟଙ୍କେ ତିନି ପଠେଇଲେ କି ଇଆଡ଼େ ଘରେ ତୁଲ କରିବାର।
ପୁଅ କଣ ହେଇଛି ପୁଅ?
କ'ଣ ଯେ ମୁଁ ଜାଣିନି। ଆଇଲାକୁ ବାହାରୁ ଆଇଲାକୁ ବେମାର ପଡ଼ିଛି ବୋଇଲାକୁ ଗଲି, ଗଲାକୁ ଏବେ 35,000 ଖର୍ଚ୍ଚ କରିଦେଲିନି, ହେଲେ ଆଉ ଭଲ ହଉନି।
କେତେ ଟଙ୍କା ଖର୍ଚ୍ଚ ହବ ବୋଲି କହୁଛନ୍ତି?
ମୋ ଖାଇବା ପିଇବାର ଏକା ଖର୍ଚ୍ଚ, ନହେଲେ ମେଡ଼ିକାଲ ଖର୍ଚ୍ଚ ହେଇନି।
ଡକ୍ଟର କେତେ ଟଙ୍କା ଖର୍ଚ୍ଚ ହବ କହୁଛନ୍ତି?
କହୁଛନ୍ତି 50 ଲକ୍ଷ ଖର୍ଚ୍ଚ ହବ ବୋଲୁଛନ୍ତି, ଭୁବନେଶ୍ୱର ଯିବାକୁ ସେମିତି କହିଲେ। ଆଉ ଭୁବନେଶ୍ୱରରୁ ଭୋଟ ଦେଲେ ଯେମିତି ପଳେଇ ଆଇଲୁ।
50।